ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ଆଳୁ ପନିରର ବହୁତ ହି ଟେଷ୍ଟି ସ୍ୟାଣ୍ଡୱିଚ୍। ଆଳୁ ଆଉ ଧଳା ରାଶିର ସ୍ୟାଣ୍ଡୱିଚ୍। ମୁଁ ଦୁଇ ପ୍ରକାର ସ୍ୟାଣ୍ଡୱିଚ୍ ଏଠି ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ଆପଣ ସେଇଭଳି ଭାବରେ ବନେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଳୁକୁ, ତିନୋଟି ଆଳୁକୁ ମୁଁ ସିଝେଇକି ଭଲ ଭାବରେ ଚକଟି ନେଇଛି। ଛୋଟ ଛୋଟ କରିକି ପନିରକୁ ଗ୍ରେଟ୍ କରିନେଇଛି। ଧନିଆ ପତ୍ର, ରାଶି, ଗୋଟେ ପିଆଜ, କଞ୍ଚା ଲଙ୍କା ଆଉ ମ୍ୟାଗି ମସଲା ନେଇଛି, ଧଳା ରାଶି ନେଇଛି, ବ୍ରେଡ଼୍ ନେଇଛି। ଆଳୁର ମସଲାଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆଳୁରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ଆଉ କିଛି କଞ୍ଚା ଲଙ୍କା। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ଆଉ ମ୍ୟାଗି ମସଲାଟା ନିଶ୍ଚିତ ଦେବେ, ଦେଲେ ଆଳୁର ଟେଷ୍ଟଟା ବହୁତ ହି ବଢ଼େଇଥାଏ। ବହୁତ ଅଳ୍ପ ସମୟରେ ଆମର ଘରୋଇ ସବୁ ଜିନିଷରେ ଏଇ ସ୍ୟାଣ୍ଡୱିଚଟା ପ୍ରସ୍ତୁତ ହେବ, ବହୁତ ଟେଷ୍ଟି। ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଛି, ଆଉ କିଛି ଭଜା ଧଣିଆ ଆଉ ଜିରାର ଗୁଣ୍ଡ, ଆଉ ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇ ମସଲାଟାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଅଳ୍ପ କିଛି ପନିର ଗ୍ରେଟ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରୁଛି। ସବୁ ପକାଇବିନି, ଅଳ୍ପ କିଛି ପକାଇବି। ଆପଣ ଗୋଟେ ଗ୍ରେଟର ସାହାଯ୍ୟରେ ପନିରକୁ ଭଲ ଭାବରେ ଗ୍ରେଟ୍ କରିନେବେ, ବଢ଼ିଆ ଭାବରେ ଚିଜ୍ ପରିକା ପୁରା ହେଇଯିବ। ଏବେ ଭଲ ଭାବରେ ମୁଁ ଚକଟି ନେଉଛି। ଦେଖନ୍ତୁ, କେତେ ଅଳ୍ପ କମ୍ ସମୟରେ ହିଁ ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ବ୍ରେଡ଼୍ ଉପରେ ଗୋଟେ ପତଳା ଲେୟାର ଆମେ ଲଗେଇବା, ବେଶୀ ମୋଟା କରିବାନି, ପତଳା ଭାବରେ ଲଗେଇବା। ଆପଣଙ୍କ ପାଖରେ ଯଦି ପନିର କିମ୍ବା ଧଳା ରାଶି ବି ନଥିବ, ଆପଣ ଖାଲି ବ୍ରେଡ଼୍ରେ ବି ଏମିତି ଆଳୁ ଲଗେଇକି ଟିକେ ସେକିକି ଦେବେ, ସେକିକି ପିଲାମାନଙ୍କୁ ଦେବେ ଟମାଟୋ କେଚପ୍ ସହିତ, ବହୁତ ହି ଭଲ ଲାଗିବ। ଟିଫିନ୍ ପାଇଁ ତ ଇଏ ପୁରା ଟେଷ୍ଟି ରେସିପିଟେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲଗେଇଦେଲି। ତା ଉପରେ କିଛି ଗ୍ରେଟ୍ କରିକି ରଖିଥିବା ପନିରକୁ ମୁଁ ଟିକେ ଚାପି ଦେଉଛି ଏଇଭଳି ଭାବରେ, ଯେମିତି ପନିରଟା ଆମର ଟିକେ ନ ଖସିଯାଏ ଭାଜିଲା ବେଳେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲଗେଇଦେବେ। ତାପରେ ଆଉ ଗୋଟେ ବ୍ରେଡ଼କୁ ମୁଁ ନେଉଛି, ସେଇଭଳି ଭାବରେ ମୁଁ ପୁରା ପତଳା ଲେୟାର ଚାରିପାଖେ ଲଗେଇ ଦେଉଛି। ମୋ ପିଲାମାନେ ତ ଏଇ ସ୍ୟାଣ୍ଡୱିଚଟା ଖାଇବା ପାଇଁ ବହୁତ ହି, ତାଙ୍କର ବହୁତ ଟେଷ୍ଟି ସ୍ୟାଣ୍ଡୱିଚ ହେଉଛି ଏଇଟା। ଏଇଭଳି ଭାବରେ ଆପଣ ଟିକେ ରାଶିକି ବି ଏମିତି ପକେଇକି ଟିକେ ଚାପିଦେବେ, ଯେମିତି ରାଶି ଗୁଡ଼ା ଆମର ନ ଖସିଯାଏ ଭାଜିଲା ବେଳେ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନେଇ ନେଲି। ଏଇଭଳି ଭାବରେ ମୁଁ ସବୁ ଗୁଡ଼ା ସ୍ୟାଣ୍ଡୱିଚ ବନେଇ ନେଉଛି। ଦେଖନ୍ତୁ, ମୁଁ କିଛି ପନିର ଆଉ କିଛି ଧଳା ରାଶିର ସ୍ୟାଣ୍ଡୱିଚକୁ ବନେଇ ନେଲି। ଆପଣଙ୍କ ପାଖରେ ଯଦି କିଛି ବି ନଥାଏ, ଆପଣ ଖାଲି ଆଳୁର ବି ଏଭଳି ଭାବରେ ବନେଇ ପାରିବେ। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଉଛି। ତେଲକୁ ମୁଁ ଚାରିପାଖେ ଟିକେ ଲଗେଇ ଦେଉଛି। ବେଶୀ ବି ତେଲ ଦରକାର ନାହିଁ, ବହୁତ ହି ଅଳ୍ପ ସମୟରେ ଏଇଟା ତିଆରି ହେଇଯିବ ପିଲାମାନେ। ଦେଖନ୍ତୁ, ତେଲକୁ ମୁଁ ଏଇଭଳି ଭାବରେ ଚାରିପାଖେ ଲଗେଇଦେଲି। ଏବେ ବ୍ରେଡ଼କୁ ଆମେ ଦୁଇ ପଟ ଆମେ ଏଇଭଳି ଭାବରେ ସେକି ନେବା। ଗୋଟେ ମିନିଟ୍ ଭିତରେ ଉପର ପଟ ତଳ ପଟ ଆମର ଭଲ ଭାବରେ ହେଇଯିବ। ତଳ ପଟଟା ଟିକେ କ୍ରିସ୍ପି ରହିବ, ବହୁତ ହି ଭଲ ଲାଗିବ। ଟିକେ ଏମିତି ଚାପିଦେବା, ଯେମିତି ଆମର ବ୍ରେଡ଼ଟା ତଳ ପଟ ଟିକେ ଭଲ ଭାବରେ ହେଇଯିବ। ଏବେ ଆମେ ଓଲଟେଇବା। ଦେଖନ୍ତୁ, ଟିକେ ଟିକେ ଲାଲି ପଡ଼ି ଆସିଲାଣି। ଆଉ ଉପରେ ମୁଁ ଆଉ ଟିକେ ତେଲ ଲଗେଇ ଦେଉଛି, ମାନେ ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ଯେହେତୁ ଆମ ତଳ ପଟଟା ଆଉ ଟିକେ କ୍ରିସ୍ପି ରହିବ।
ଏଇଭଳି ଭାବରେ ଚାପିଦେଲେ ଆମ ପନିର ଗୁଡ଼ା ବି ଟିକେ ଲାଲ ଲାଲ ହେଇଯିବ। ବନେଇବା ତ ବହୁତ ସହଜ ଆଉ ଘରୋଇ ସବୁ ଜିନିଷରେ ଏହା ତିଆରି ହୋଇଥାଏ। ଆପଣ ଏଭଳି ଭାବରେ ବନେଇକି ନିଶ୍ଚିତ ଖାଇବେ, ଛୁଆମାନଙ୍କୁ ବି ଟିଫିନ୍ ଲଗେଇଦେବେ, ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ ପନିର ଗୁଡ଼ା କେମିତି ଉପର ପଟ କେମିତି ଲାଲ ଲାଲ ହେଇ ଆସିଛି, ଜାଣିବେ ଯେ ଆମର ହେଇଗଲାଣି। ଆଉ ଟିକେ ତଳ ପଟ ଆମର ହେଇଗଲେ ଆମେ ଏବେ କାଢ଼ି ନେବା। ଆପଣ ଇଭିନିଂରେ, ମର୍ଣ୍ଣିଂରେ ଯେତେବେଳେ ଚାହିଁଲେ ବି ଖାଇପାରିବେ, ବହୁତ ହି ଟେଷ୍ଟି ରେସିପି। ଏବେ ମୁଁ କାଢ଼ି ନେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖା ବି ଯାଉଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି ଆଉ କିଛି ବ୍ରେଡ଼କୁ ମୁଁ ଭାଜି ନେଉଛି। ସେଇଭଳି ଭାବରେ ମୁଁ ଭାଜୁଛି। ଏଭଳି ଭାବରେ ଟିକେ ଚାପିଦେବେ, ଯେମିତି ତଳ ପଟଟା ଆମର ଟିକେ ଲାଲ ଲାଲ ହେଇଯିବ, କ୍ରିସ୍ପି ବି ହେଇଯିବ। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ ତଳ ପଟଟା ବି ବଢ଼ିଆ ଭାବରେ ହେଇଯାଇଛି। ଉପର ପଟ ବି ଏମିତି ଚାପି ଚାପି ଦେଲେ ଆମର ଉପର ପଟ ପନିର ବି ଟିକେ ଲାଲ ଲାଲ ହେଇ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ନହେଲେ ପୋଡ଼ି ଯାଇପାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପନିର କିମ୍ବା ଧଳା ରାଶି ଦୁଇଟା ଏମିତି ଟିକେ ଟିକେ କଲର୍ କଲର୍ ହେଇ ଆସିଛି ଉପର ପଟ, ତ ଜାଣିବେ ଯେ ଆମର ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ଆଉ ସବୁ ବ୍ରେଡ଼କୁ ଭାଜି ନେଉଛି। ଦେଖନ୍ତୁ, ଏ ଦୁଇଟା ବ୍ରେଡ଼୍ ବି ମୋର ହେଇଗଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆଳୁ ପନିର ସ୍ୟାଣ୍ଡୱିଚ୍, ଆଳୁ ଧଳା ରାଶିର ସ୍ୟାଣ୍ଡୱିଚ୍। ଆପଣ ଆ ଭିତରୁ ଯେଉଁଟା ବି ଚାହିଁଲେ ବନେଇକି ଖାଇପାରନ୍ତି। ତ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ତ ନିଶ୍ଚିତ ଏଇଭଳି ଭାବରେ ବନେଇକି ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।